ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ମୁଁ ଧୀରେନ କୁମାର। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନେ କିପରି ଭାବରେ ଏ ନବରାତ୍ରରେ ମାଆଙ୍କର ଉପାସନା କରିବେ ଏବଂ ନିଜର ଯାହା କିଛି ଅସୁବିଧା ଅଛି ବା ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଭୋଗ କରୁଛନ୍ତି ବା ଆହୁରି କିଛି ଆପଣଙ୍କର ଶୁଭଫଳ ପ୍ରାପ୍ତି ପାଇଁ କ'ଣ କ'ଣ କରିବେ, କିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରି ମାଆଙ୍କର ଶକ୍ତିକୁ ଆବାହନ କରି ତାଙ୍କର ଆଶୀର୍ବାଦ ଲାଭ କରିବେ, ଆସନ୍ତୁ ଜାଣିବା। କନ୍ୟା ରାଶିର ଅଧିଷ୍ଠାତ୍ରୀ ଗ୍ରହ ହେଲେ ବୁଧ। ବୁଧ ଗ୍ରହ ହେଲେ ଜ୍ଞାନର କାରକ। ବୁଦ୍ଧି, ନିଜର ଅନ୍ତର୍ନିହିତ ବୁଦ୍ଧି ବା ଈଶ୍ୱରତ୍ୱ ଜ୍ଞାନ ଯେଉଁ ଥାଏ ବା ନିଜର ଅନ୍ତର୍ନିହିତ ବୁଦ୍ଧିକୁ ବିକଶିତ କରିବା ପାଇଁ ଏଇ ଗ୍ରହ ହେଲେ ମୁଖ୍ୟ ବୁଧ। ତେଣୁ ଯେଉଁ ବୁଧ ଗ୍ରହଙ୍କର ମାଆଙ୍କର ଯେଉଁ ଶକ୍ତି, ଯେଉଁ ନଅଟି ଯାକ ରୂପ ଅଛି, ତନ୍ମଧ୍ୟରୁ ଏ ଯେଉଁ ମହାଗୌରୀ, ଏ ହେଲେ ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ। ଏହା ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଏହି ମହାଗୌରୀ ପୂଜା ହୁଏ ନବରାତ୍ରରେ। ତେଣୁକରି ମନେ ରଖନ୍ତୁ, ପ୍ରଥମେ ବୁଧଙ୍କର ଯେଉଁ ଧାତୁ ସୁନାର ହେଉ କିମ୍ବା ପିତ୍ତଳର ହେଉ, ଏଇ ଧାତୁରେ ମାଆଙ୍କର ଯନ୍ତ୍ରକୁ ଆଣନ୍ତୁ। ମାଆଙ୍କ ପାଖରେ ଓମ୍ ହ୍ରିଂ ଦୁମ୍ ଦୁର୍ଗାୟ ନମ ଏଇଥିରେ ପ୍ରାଣ ପ୍ରତିଷ୍ଠା କରନ୍ତୁ, କିମ୍ବା ଯେଉଁଠାରେ ଦୁର୍ଗାଙ୍କର ଆରାଧନା କରାହେଉଛି, ଯେଉଁଠାରେ ଉପାସନା କରାଯାଉଛି, ସେଇଠାରେ ଏଇ ଦୁର୍ଗାଙ୍କର ଯନ୍ତ୍ରକୁ, ମାଆଙ୍କର ଯନ୍ତ୍ରକୁ ଅଭିଷିକ୍ତ କରନ୍ତୁ, ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ମାଆଙ୍କ ପାଖରେ ଯାହା ଯାହା ଆବଶ୍ୟକ ତାଙ୍କର ପୂଜା ସାମଗ୍ରୀ, ତାଙ୍କର ବସ୍ତ୍ର, ଭୂଷଣ, ତତ୍ସହିତ ସିନ୍ଦୁର, ଗୁଆ ଘିଅ ଏସବୁ ପ୍ରଦାନ କରନ୍ତୁ। ଏବଂ ଆପଣଙ୍କର ଯାହା ଅଭିଳାଷ ଥିବ ଏଇ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ମନ ମଧ୍ୟରେ ତା ସଂକଳ୍ପ କରନ୍ତୁ ଏବଂ ତାଙ୍କୁ ଆବାହନ କରି ସେ ଯନ୍ତ୍ରକୁ ଆଣନ୍ତୁ, ନିଷ୍ଠାର ସହିତ ପାଳନ କରନ୍ତୁ। ମନେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ ଏବଂ ଏହାଦ୍ୱାରା ଆପଣ କ'ଣ ପାଇବେ ବିଶେଷ ଭାବରେ ଆଉ ଜ୍ଞାନ, ବୁଦ୍ଧି ବଳରେ ସମ୍ମାନ, ଯଶ, ଖ୍ୟାତି, ଗବେଷଣା ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତ କରିବେ। ଆମର ଶରୀରରେ ସ୍ନାୟୁମାନଙ୍କୁ ନିୟନ୍ତ୍ରଣ କରନ୍ତି। ଯେଉଁମାନେ ପାରାଲିସିସ୍, ପକ୍ଷାଘାତ ବା ସ୍ନାୟୁବିକ ଦୁର୍ବଳତା ରହିଥିବ, ସେମାନେ ମଧ୍ୟ ଏହି ଯନ୍ତ୍ର ପ୍ରୟୋଗ କଲେ ବା ମାଆଙ୍କର ଆରାଧନା କଲେ ସେ ବିଶେଷ ଭାବରେ ସଫଳତା ଅର୍ଜନ କରିବେ ବା ଅନେକ ଉପଶମ ଲଭିବେ। ତେଣୁ ଏହି ଦିନଟି ମନେ ରଖନ୍ତୁ, ଯେତେବେଳେ ଏହିସବୁ ପାଳନ କରିବେ ମିଥ୍ୟା କହିବେ ନାହିଁ, ମାଆଙ୍କ ପ୍ରତି ଆପଣଙ୍କର ନିଷ୍ଠା ରହିବ ଏବଂ ନିଷ୍ଠାର ସହିତ ଆପଣ ଏ ସାଧନା କରିବେ, ଏ ମନ୍ତ୍ରକୁ ଜପ କରନ୍ତୁ, ବିଶେଷ ଭାବରେ ଉପକୃତ ହେବେ।